ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ବିତ୍ପାତ। ଲଗାଣ ବର୍ଷା ଓ ବନ୍ୟା ଆଣିଛି ବିପତ୍ତି। ମୁମ୍ବାଇ, ଉତ୍ତରାଖଣ୍ଡ, ହିମାଚଳ ପାଇଁ ଅରେଞ୍ଜ ଆଲର୍ଟ। ମୌସୁମୀ ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ମଧ୍ୟପ୍ରଦେଶ ସମେତ ହରିୟାଣାର ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଉତ୍ତର ପଶ୍ଚିମ ଭାରତର ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଦୃଶ୍ୟ ହେଉଛି ହିମାଚଳ ପ୍ରଦେଶ ସିମଲାର। ଯାତାୟାତରେ ଅସୁବିଧା ସହ ଦୁର୍ଘଟଣାର ଆଶଙ୍କା ମଧ୍ୟ ଦେଖାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଇଛି। ଅନ୍ୟପଟେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବ୍ୟାହତ ଘଟିଛି। ସେହିପରି ଛତିଶଗଡ଼ର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମି ରହିଛି।
ऐसी बारिश में तो बच्चों को लाने में बहुत दिक्कत हो रही है। टाइम भी अब 12:30 बजे का, ये बारिश भी उसी टाइम लगती है, फिर बच्चों को ले जाना और छोड़ना बड़ी दिक्कत हो रही है। ड्रेस भी सारी गिल्ली हो जाती है, फिर दूसरे दिन और दिक्कत होती है, फिर बड़ी मुश्किल से इनको भेजना पड़ता है स्कूल दूसरे दिन भी।
ମହାରାଷ୍ଟ୍ରରେ ଆସନ୍ତା 4 ଜୁଲାଇ ଯାଏଁ ବର୍ଷା ସମ୍ଭାବନା ରହିଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ କୋଲକାତାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାନବାହନ ଯାତାୟାତରେ ଅସୁବିଧା ସହ ଲୋକେ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ବର୍ଷା ଯୋଗୁଁ ରାସ୍ତାଘାଟରେ କୃତ୍ରିମ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହୋଇଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ବର୍ଷା ଯୋଗୁଁ ମୁମ୍ବାଇର ବିଭିନ୍ନ ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିହାରର ମଧୁବନୀ, ସମସ୍ତିପୁର, ସୁପଲ ଆଦି 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ସେହିପରି ଦିଲ୍ଲୀରେ ପ୍ରାୟ ଏକ ସପ୍ତାହ ଯାଏଁ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଗୋଆରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି।
आदमी तो बहुत मुश्किल में रहा है। घर में, मकान में, सब जगह में पानी है, इसलिए आदमी का तो रुपए भी नहीं आए, घर में बैठा रहता है, दुकान पहाड़ में नहीं आने के लिए कोई ये नहीं है, माने उसका मौका नहीं मिला, इसलिए आदमी तो बहुत ईद में बहुत कोशिश करता है, लेकिन बहुत माने मुश्किल की बात होता है।
ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଲୋକମାନେ ଏକ ପ୍ରକାର ଅଣନିଶ୍ୱାସୀ ହୋଇଗଲେଣି। Bureau report, Kanak news.